ରୁଟି ଉପମା ଆମେ ବାସି ରୁଟି କରିବା, ଯେଉଁ ରୁଟି ଆମର ବଳି ଯାଇଥିବ ବାସି ରୁଟିରେ, ବଳକା ରୁଟିରେ ଆଜି ଆମେ ହେଲ୍ଦି ଟେଷ୍ଟି ଇଜି ରେସିପି ବନେଇବା ରୁଟି ଉପମା, ସିଏ ପୁଣି ନୂଆ ଷ୍ଟାଇଲର ନୂଆ ଉପାୟରେ। ଚାଲନ୍ତୁ ଆଜିର ରେସିପି ରୁଟି ଉପମା ପ୍ରସ୍ତୁତ କରିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ରୁଟି ଉପମା। ଦେଖନ୍ତୁ, ପ୍ରଥମେ ଆମେ ଅଣ୍ଡା ଭାଜିବା। କଢ଼େଇକି ଭଲ ଭାବରେ ଗରମ କରିବେ ଆଉ ସେଥିରେ ଅଳ୍ପ ତେଲ ଦେବେ। ଆଉ ଦୁଇଟି ଅଣ୍ଡା ମୁଁ ଭାଜିବି। ଆପଣଙ୍କୁ ବେଶୀ ପସନ୍ଦ ହେଲେ ବେଶୀ ଦେଇପାରିବେ ବି କମ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ୟାକୁ ଆମେ ଫୁଲ୍ ଗ୍ୟାସ୍ ଆଞ୍ଚ ଛାଡ଼ିଦେବା କିଛି ସମୟ ପାଇଁ, ଯେମିତି ଆମର ଅଣ୍ଡା ଭାଜିଲେ ବେଶୀ ଚୁନା ଚୁନା ନ ହେବ। ଦେଖନ୍ତୁ, ବଢ଼ିଆ ସେ ଆମର ଅଣ୍ଡା ଭଜା ହେଇଯାଇଛି। ଆପଣ ଏଥିରେ ଟିକେ ଲୁଣ ଦେବେ, ଆଉ କିଛି ଦେବେନି। ଦେଖନ୍ତୁ, ଏଇଭଳି ଆମର ଅଣ୍ଡା ଭଜା ହେବା ଦରକାର। ଆପଣ ଭାବୁଥିବେ ରୁଟି ଉପମାରେ ଅଣ୍ଡା କ'ଣ ହେବ? ଅଣ୍ଡା ଦେଇକି ଆମେ ରୁଟି ଉପମା ବନେଇବା, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ମୁଁ ଏବେ ୟାକୁ କାଢ଼ି ଦେଉଛି ପାତ୍ରକୁ ଆଉ ଏଥିରେ ମୁଁ ପୁଣି ତେଲ ଦେଉଛି ସେଇ କଢ଼େଇରେ। ଆମେ ଏବେ ରୁଟି ଉପମା କରିବା। ଦେଖନ୍ତୁ, କଢ଼େଇ ଆମର ଗରମ ଅଛି। ଏବେ ଆମେ ଏଥିରେ ତେଲ ଦେବା। ଆପଣ ଦେଖିପାରୁଥିବେ, ଅଳ୍ପ ତେଲ ଦେବେ। ଏଥିରେ ବେଶୀ ତେଲ ଦରକାର ନାହିଁ କି ବେଶୀ ସାମଗ୍ରୀ ଦରକାର ନାହିଁ। ଅତି ସହଜରେ, ଅତି ଅଳ୍ପ ସମୟରେ ଇଜି ହେଲ୍ଥି ଟେଷ୍ଟି ରେସିପି ବନେଇ ପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଭାବୁଥିବେ ରୁଟିରେ ପୁଣି ଏତେ ସୁନ୍ଦର ଟେଷ୍ଟି ଖାଦ୍ୟ ବନେଇ ହେବ? ହଁ, ବନେଇ ହେବ, ବହୁତ ବଢ଼ିଆ ବନେଇ ହେବ। ଆପଣ ନିହାତି ଭାବେ ବନାନ୍ତୁ। ରୁଟିରେ ବହୁତ ପ୍ରକାର ବନେଇ ହେବ। ମୁଁ ଆଜି ଫାଷ୍ଟ ଥର ପାଇଁ ଆପଣମାନଙ୍କ ପାଇଁ ରୁଟି ଉପମା ନେଇକି ଆସିଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଥିରେ ସୋରିଷ ଦେଇଛି। ଆପଣ ଏଥିରେ ଅଳ୍ପ ଟିକେ ସୋରିଷ ଦେଇଛି ଆଉ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ପିଆଜ ଗୋଟେ ପିଆଜ ଦେଇଛି, ବଡ଼ ପିଆଜଟେ। ଆଉ ଏଥିରେ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାର ମାତ୍ରା ଆପଣ ଅଧିକା ବଢ଼େଇ ପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ସୋରିଷ ବଦଳରେ ଜିରା ଦେଇପାରିବେ। ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି ଆଉ ଲଙ୍କାର ମାତ୍ରା ଆପଣ ଅଧିକା ଦେଇପାରିବେ। ଏବେ ୟାକୁ ଟିକେ ଭାଜିଦେବା। ଆଉ ଏବେ ଏଥିରେ ଆମେ ଦେବା କଡ଼ି ପତ୍ର ଆଉ ପରିବା। ପରିବା ଭିତରେ ମୁଁ ଦେଇଛି କ୍ୟାପ୍ସିକମ୍, ଗାଜର ଆଉ ୟାକୁ ଲମ୍ବା ଲମ୍ବା କରିକି କାଟିଛି, ଆପଣ ଦେଖିପାରୁଥିବେ, ଆଉ ପତଳା ପତଳା କରିକି କାଟିଛି। ଆଉ କଡ଼ି ପତ୍ର ନିହାତି ଭାବେ ଉପମାରେ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ଟମାଟୋ ଦେଇଛି। ଟମାଟୋରେ ମୁଁ ଯେଉଁ ଆମର ମଞ୍ଜି ଅଂଶଟା କାଢ଼ି ଦେଇଛି ଆଉ ତାକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି। ୟାକୁ ଫୁଲ୍ ଗ୍ୟାସ୍ ଆଞ୍ଚରେ ଭାଜିବେ, ବାରମ୍ବାର ଆକୁ ଚଟେଇବେ, ପୋଡ଼ିବାକୁ ଦେବେନି। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ, ଆକୁ ଭାଜିବେ। ବହୁତ ବଢ଼ିଆ ସୁନ୍ଦର ଭାବେ ରୁଟି ଉପମା ଆମର ପ୍ରସ୍ତୁତ। ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ଫୁଲ୍ ଗ୍ୟାସ୍ ଆଞ୍ଚରେ ଭାଜିବେ ମୁଁ କହିଲି। ଏବେ ଦେଖନ୍ତୁ, ଆମର ହେଇଯାଇଛି। ଆକୁ ବାରମ୍ବାର ଚଟେଇବେ। ଏବେ ଏଥିରେ ମୁଁ ଅଣ୍ଡା ଦେବା। ଦେଖନ୍ତୁ, ଯେଉଁ ଅଣ୍ଡା ଭାଜିକି ରଖିଥିଲି ତାକୁ ଦେଲି। ଏବେ ଆକୁ ଟିକେ ମିକ୍ସ କରିଦେବା। ଆମର ପରିବାରେ ଯେଉଁ ପାଣି ବାହାରେ, ସେଥିପାଇଁ ମୁଁ କହିଲି ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ, ଆମର ଯେମିତି କ୍ୟାପ୍ସିକମ୍ ଗାଜର ବେଶୀ ନ ବାସେ, ତା ବାସ୍ନା ବାହାରିଯାଏ। ଏଥିରେ ମୁଁ ଲଙ୍କା ପାଉଡ଼ର ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଏଥିରେ ମୁଁ ହଳଦୀ ଦେବି। ଅଳ୍ପ ଟିକେ ହଳଦୀ ଦେବେ, ଆଉ ବେଶୀ ହଳଦୀ ଦେବେନି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାହେଉଛି। ଏବେ ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଏଥିରେ ଦେଖନ୍ତୁ, ମୁଁ ରୁଟିକି ଏଭଳି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଆଉ ରୁଟିକି ଆପଣ ବେଶୀ ଭାଜିବେନି, ଫ୍ରାଏ ହେଇଗଲେ ଜମା ଭଲ ଲାଗିବନି। ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଆମର ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ର ଆଞ୍ଚ ଏବେ ସ୍ଲୋ ଅଛି ଆମର। ଯେତେବେଳେ ଆମେ ଅଣ୍ଡା ପକାଇଲେ, ସେତେବେଳେ ଆମର ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେଇଛନ୍ତି। ସ୍ଲୋ ଗ୍ୟାସ୍ରେ ହିଁ ରୁଟିକି ଆମେ ଭାଜିବା। ଦେଖନ୍ତୁ, ରୁଟିକି ବେଶୀ ଭାଜିବେନି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଧଣିଆ ପତ୍ର ଦେଉଛି। ଧଣିଆ ପତ୍ର ତ ଜାଣିଥିବେ କି ଗରମ ପଡ଼ୁଛି ତ ଶୁଖି ଯାଉଛି, ଆପଣ ତାଜା ତାଜା ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବେ। ଆଉ ଏବେ ଏଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ଦେଉଛି। ଟିକେ ଖଟା ଲାଗିଲେ ଖାଇବା ପାଇଁ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଲେମ୍ବୁ ଦେଉଛି। ଆପଣ ଦେଖିପାରୁଥିବେ।
ଯେହେତୁ ଆମେ ଲେମ୍ବୁ ଦେଲେ, ସେଥିପାଇଁ ଆମେ ଟିକେ ଚିନି ଦେବା। ତ ଚିନି ମୁଁ ପାଉଡ଼ର କରିକି ରଖିଛି, ସେଇ ଚିନି ଦେଉଛି। ଆପଣ ଏମିତି ଚିନି ଦେଇପାରିବେ। ଯେହେତୁ ମୋ ପାଖରେ ମୁଁ ପାଉଡ଼ର କରିକି ରଖିଥିଲି, ସେଥିପାଇଁ ମୁଁ ସେଇ ଚିନି ଦେଇଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ଚିନି ଦେବେ, ବେଶୀ ଦେବେନି, ଖାଇବା ପାଇଁ ଜମା ଭଲ ଲାଗିବନି। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ରୁଟି ଉପମା। ଆପଣ ଦେଖିପାରୁଥିବେ, ବାସି ରୁଟିରେ, ବଳକା ରୁଟିରେ କେମିତି ଆପଣ ଟେଷ୍ଟି ଗୋଟେ ବ୍ରେକଫାଷ୍ଟ ବନେଇ ପାରିଲେ। ଏକୁ ବନେଇକି ନିହାତି ଭାବେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରୁଟି ଉପମା। ଦେଖନ୍ତୁ, ଲୁଣ ବେଶୀ ରୁଟି ଉପମାରେ ଦେବେନି, ଭଲ ଲାଗିବନି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରୁଟି ଉପମା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ନିହାତି ଭାବେ ଏ ରେସିପି ଟିକେ ବନେଇକି ଖାଆନ୍ତୁ। ଏ ବ୍ରେକଫାଷ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ, ଆଉ ନିହାତି ଭାବେ ବନେଇକି ଖାଆନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିହାତି ଭାବେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।